ଜୟ ଜଗନ୍ନାଥ ସାଙ୍ଗମାନେ। ମା ଲକ୍ଷ୍ମୀ ଆସିଛନ୍ତି ଧରା ପୃଷ୍ଠକୁ ବୋଲି ରାତି 3ଟାରୁ ମୁଁ ଉଠି ପଡ଼ିଲି। ଆଜି ଗୁରୁବାର ଓଷା କରିବି ବୋଲି ରାତି ସାରା ମୁଁ ଶୋଇ ନଥିଲି। ପୁଟୁଲୁକୁ ଭଲରେ ଶୁଆଇ ଦେଇ ଚାଲିଲି ମୁଁ କାଲି ପକେଇଥିବା ଚିତା ଦେଖିବା ପାଇଁ। ଘର ଦୁଆର ସବୁ ଝାଡୁ କରିଲି, ତାପରେ ସ୍ନାନ କରି ମୁଁ ରେଡି ହେଇଗଲି। ମା ଲକ୍ଷ୍ମୀଙ୍କ ପ୍ରିୟ ନାଲି ଧଳା ଶାଢୀ ପିନ୍ଧି ଶୁଭ ଅଳତାକୁ ତାପରେ ଦେଇଥିଲି ପିନ୍ଧି। ପୁଟୁଲୁ ଶୋଇଥିବାର ଟିଭିରେ ଦେଖି ଚାଲିଲି ତାପରେ ମା ଲକ୍ଷ୍ମୀଙ୍କ ପୂଜା କରିବା ଲାଗି। ପ୍ରଥମେ ଶୁକ୍ଳ ଧାନକୁ ଖଟୁଲିରେ ରଖିଲି, ତା ଉପରେ ମାତା ଲକ୍ଷ୍ମୀଙ୍କୁ ବସେଇ ଦେଲି। ମା ଲକ୍ଷ୍ମୀଙ୍କୁ ଗାଧେଇ ଦେବା ପାଇଁ ଗଙ୍ଗା ଜଳ ଅଗୁରୁ ସହିତ ହଳଦୀ ପାଣିରେ ମିଶେଇ ଦେଲି ମୁଇଁ। ତାପରେ ମାକୁ ମୁଁ ଶୃଙ୍ଗାର କରେଇଲି। ମା ସଜବାଜ ପାଇଁ କେତେ ଜିନିଷ ଆଣିଥିଲି। ଧାନ ବେଣ୍ଟିକୁ ପୁଣି ନୂଆ ବସ୍ତ୍ର ପିନ୍ଧେଇ ଦେଲି। ଖଟୁଲିରେ ନେଇ ମା ଲକ୍ଷ୍ମୀଙ୍କ ପାଖେ ଦେଲି ଥୋଇ। ଶଙ୍ଖା ସିନ୍ଦୁର ସାଙ୍ଗକୁ ଅଳତା ମାଳି ଓଢଣୀ ମାକୁ ସବୁ ଲଗେଇଦେଲି। ସେ ତ ଜଗତର ଠାକୁରାଣୀ। ଲକ୍ଷ୍ମୀ ପାଦ ଚିହ୍ନ ମା ପାଖରେ ଲଗେଇ ସିନ୍ଦୁର ଫୁଲ ଭୋଗ ଦେଇ ପୂଜା କଲି ମୁଇଁ। ସବୁ ଦୁଆର ମୁହଁରେ ଗୋବରର ଗୋଟି ବସେଇ ଗେଣ୍ଡୁ ଫୁଲ ତା ଉପରେ ଦେଲି ସଜେଇ। ଆଉ ଯାହା ଯାହା କଲି ମୁଁ ନେକ୍ସଟ ବ୍ଲଗରେ କହୁଛି, କାରଣ ଗୋଟେ ମିନିଟ କିଆ ବ୍ଲଗରେ ମୁଁ କହିପାରୁନି କିଛି। ଜୟ ଜଗନ୍ନାଥ।